ସାମ୍ନାକୁ ଚକଚକ୍ ଦେଖାଯାଉଥିବା ମୟୂରଭଞ୍ଜ ରାଜପ୍ରସାଦ ଭିତରୁ ନଷ୍ଟ ହେବାକୁ ବସିଲାଣି। ଲଣ୍ଡନର ବକିଂହାମ ପ୍ୟାଲେସ୍ ଭଳି ଦେଖାଯାଉଥିବା ଏହି ରାଜବାଡ଼ି 1804ରେ ମୟୂରଭଞ୍ଜ ମହାରାଣୀ ସୁମିତ୍ରା ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗ୍ରୀକ୍ ଓ ଭିକ୍ଟୋରିଆ ଇଞ୍ଜିନିୟରଙ୍କ ସ୍ଥାପତ୍ୟ କଳାରେ ତିଆରି ଏହି କୋଠାରେ 126ଟି କୋଠରୀ ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏହି ରାଜପ୍ରସାଦରୁ ହିଁ ଶାସନ କରୁଥିଲେ। ହେଲେ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜରେ ଶିକ୍ଷାର ବିକାଶ ଲାଗି ଏହି କୋଠାରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ କଲେଜ ପ୍ରତିଷ୍ଠା କରିଥିଲେ। ସେବେଠାରୁ ଆଜି ଯାଏଁ ଏହି କୋଠାରେ ଏମ୍ପିସି କଲେଜ ଚାଲିଛି। ହେଲେ କୋଠାଟି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏମିତି ସ୍ଥିତି ହୋଇଛି ଯେ ସରକାରଙ୍କ ପକ୍ଷରୁ ଏହି କଲେଜ କୋଠାର 5ଟି ଅଂଶକୁ ବିପଜ୍ଜନକ ବୋଲି ଘୋଷଣା ମଧ୍ୟ କରାଯାଇଛି।
ମୁଁ ପ୍ରଥମେ ଗୋଟେ safety status executive engineer PWD and R&Bଠୁ ଆଣିଥିଲି ଏବଂ ସେଥିରେ ସେ ଦର୍ଶାଇଥିଲେ ଯେ 5ଟି ପୋର୍ସନ୍ ବିଲ୍ଡିଂର ଅନସେଫ୍ ଏବଂ ଏହାକୁ ମନୁମେଣ୍ଟାଲ ଷ୍ଟାଟସ୍ ବା ହେରିଟେଜ୍ ଷ୍ଟାଟସ୍ ଦେଇଦେବା ପାଇଁ।
ଏମ୍ପିସି କଲେଜର କ୍ଲାସରୁମ୍, ଷ୍ଟାଫ୍ ରୁମ୍ର କାନ୍ଥ ଛାତ ଫାଟି ଆଁ କଲାଣି। ସେହିପରି କ୍ଲାସରୁମ୍ର କାନ୍ଥ, ଛାତ, ବାରଣ୍ଡା ଚାରିଆଡ଼େ ପାଣି ଗଳି ଶିଉଳି ଲାଗିଲାଣି। କଲେଜର ପରିସଂଖ୍ୟାନ ବିଭାଗ, ପ୍ରାଣୀ ବିଜ୍ଞାନ ବିଭାଗ, ପଦାର୍ଥ ବିଜ୍ଞାନ, store room, lecture common room, boys hostel ଆଦି ବିପଦସଂକୁଳ ଅବସ୍ଥାରେ ରହିଛି। 200 ବର୍ଷର ଏହି କୋଠାରେ କଲେଜ ହେଲା ଦିନଠୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି। ଏଣୁ ଏହାର ସୁରକ୍ଷା ଲାଗି ସମସ୍ତେ ଆଗେଇ ଆସିବାକୁ ପୁରାତନ ଛାତ୍ର ଆହ୍ୱାନ ଦେଇଛନ୍ତି।
ଧରୋହର ହିସାବରେ, ଆମର ଐତିହ୍ୟ ହିସାବରେ ତାକୁ ଯଦି ରକ୍ଷଣାବେକ୍ଷଣ କରାଯାଆନ୍ତା, ତାହେଲେ କେବଳ ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱରେ ତାହା ଏକ ଚର୍ଚ୍ଚାର ବିଷୟ ହୁଅନ୍ତା।
ଏଇଟାକୁ ଯଦି ହେରିଟେଜ୍ ମନ୍ୟୁମେଣ୍ଟ ଡିକ୍ଲେୟାର କରି ଯଦି ଏଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଓଡ଼ିଶା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ ଦେଇପାରିବେ କି ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଯଦି ଦେଇପାରିବେ, ଏ ବିଲ୍ଡିଂର ଟିକେ ଲାଇଫ୍ ସ୍ପାନ୍ଟା ବଢ଼ିଯିବ।
ମହାରାଜାଙ୍କର ଏଇ କୋଠା କଲେଜକୁ ହସ୍ତାନ୍ତର ହେବା ପରେ ଏଇଠାରୁ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ହେଲେ କଲେଜର ଏହିଭଳି ଦୁରାବସ୍ଥା ଦେଖି ଏବେ ବିଭିନ୍ନ ମହଲରୁ ଦାବି କରାହେଉଛି, ସରକାର ଏହାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କଲେଜର ପୁନରୁଦ୍ଧାର କରନ୍ତୁ। ଏମ୍ପିସି କଲେଜରୁ ମାଣିକଲାଲ ପାଣି, ଓଟିଭି।